ସମସ୍ତଙ୍କ ଲାଇଫରେ ପ୍ରଥମ ଶାଢ଼ୀ ଥାଏ, ଆଉ ଆଜି ମୁଁ ମୋ ଲାଇଫର ପ୍ରଥମ ଶାଢ଼ୀ 5 ବର୍ଷ ପରେ ପୁଣି ଥରେ କାହିଁକି ପିନ୍ଧିଲି କହୁଛି ଶୁଣ। ଏ ଶାଢ଼ୀ ହେଉଛି ମୋର ପ୍ରଥମ ବାହାଘର ଶାଢ଼ୀ। ବହୁତ ସାରା ଭାଇ ଓ ଭଉଣୀମାନଙ୍କ ଅନୁରୋଧ କ୍ରମେ ଆଜି ମୁଁ ଏ ଶାଢ଼ୀ ପିନ୍ଧିବାକୁ ବାଧ୍ୟ ହେଲି। ଶାଢ଼ୀଟା ପୁରା ଠିକ ଠାକ ଥିଲା, କିନ୍ତୁ ବ୍ଲାଉଜଟା ବହୁତ ଟାଇଟ୍ ଲାଗୁଥିଲା। ଆଗରୁ ନା ମୁଁ ବହୁତ ପତଳା ଥିଲି, ଆପଣମାନେ ମୋ ପୁରୁଣା ଫଟୋ କିମ୍ବା ଭିଡ଼ିଓରୁ ଦେଖିପାରିବେ। ସମସ୍ତଙ୍କ ପାଖରେ ବହୁତ ସାରା ଦାମିକା ଦାମିକା ଶାଢ଼ୀ ରହିଛି, କିନ୍ତୁ ପ୍ରଥମ ଶାଢ଼ୀର ଅନୁଭୂତି ନା କିଛି ନିଆରା। ଏ ଶାଢ଼ୀଟା ପିନ୍ଧିଲା ବେଳକୁ ନା ମୋତେ ବହୁତ ଇମୋସନାଲ ଫିଲ୍ ହଉଥିଲା ଆଉ ସ୍ପେସିଆଲ ଫିଲ୍ ହଉଥିଲା। ଏ ଶାଢ଼ୀଟା 5 ବର୍ଷ ତଳେ ବହୁତ ଚାଲୁଥିଲା, ଆଉ ଦେଖିବେ ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଏଇ ଶାଢ଼ୀ ନିହାତି ଥିବ। ସମସ୍ତଙ୍କ ଲାଇଫରେ ଥିବା ପ୍ରଥମ ଶାଢ଼ୀର ଅନୁଭୂତି ନା ବହୁତ ସ୍ପେସିଆଲ। କାହିଁକି ସ୍ପେସିଆଲ ଜାଣିଛନ୍ତି? ଏ ଶାଢ଼ୀ ଥରେ ପିନ୍ଧିଲେ ନା ଗୋଟେ ଝିଅର ଲାଇଫ ପୁରା ଚେଞ୍ଜ ହେଇଯାଏ। ଝିଅରୁ ସେ ସବୁଦିନ ପାଇଁ ବୋହୂ ହେଇଯାଏ। ନିଜର ପରିଚୟ ନା ସବୁଦିନ ପାଇଁ ହରାଏ, ଆଉ କାହାର ପରିଚୟ ନେଇ ବଞ୍ଚେ। ଏଇ ପ୍ରଥମ ଶାଢ଼ୀ ପିନ୍ଧି ଗୋଟେ ଝିଅ ଗୋଟେ ଟୋପା ସିନ୍ଦୁର ପିନ୍ଧିଥାଏ, ଆଉ ଏ ସିନ୍ଦୁର ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଗୋଟେ ନାରୀର ସୌନ୍ଦର୍ଯ୍ୟ ନା ଷୋଳ ସିଙ୍ଗାରରେ ପରିପୂର୍ଣ୍ଣ ଥାଏ। ଯେତେ ଦାମିକା ଶାଢ଼ୀ ପିନ୍ଧ, ଯେତେ ମେକଅପ୍ ଲଗାଅ, ଟୋପାଏ ସିନ୍ଦୁର ନ ପିନ୍ଧିଲେ ନା କେବେ ସୁନ୍ଦର ଦେଖାଯିବନି। କଣ ଠିକ କହିଲି ନା ସାଙ୍ଗମାନେ? ଆଉ କିଛି ଲୋକମାନଙ୍କ ମୁହଁରୁ ମୁଁ ଶୁଣିଛି, ସିନ୍ଦୁର ପିନ୍ଧିଲେ ସ୍ୱାମୀର ଆୟୁଷ ବଢେ। ଆପଣମାନେ କଣ ଏକଥା ବିଶ୍ୱାସ କରନ୍ତି? କମେଣ୍ଟରେ କହିବେ ତ। ମୋ ମାର 30 ବର୍ଷ ପୁରୁଣା ବାହାଘର ଶାଢ଼ୀ ପିନ୍ଧିଥିବା ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଏମିତି ଭଲ ପାଇବା ସବୁବେଳେ ଦେଉଥାଉ। ଆଶା କରୁଛି ଏଇ ଭିଡ଼ିଓରେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।